ଏ ଯୋଉ ମ୍ୟାଚରେ ଇଶାନ କିଶାନ ଖେଳିବେ ନା କେଏଲ ରାହୁଲ ଖେଳିବେ, ଇଏ ଗୋଟେ ବଡ ପ୍ରଶ୍ନ। କେଉଁ ରଣନୀତି ନେଇ ମଇଦାନକୁ ଓହ୍ଲାଇବ? କାରଣ ପାକିସ୍ତାନର ଯଦି ଆମେ କହିବା, ୱାର୍ଲଡର ସବୁଠୁ ଭଲ ବୋଲିଂ ଲାଇନ୍ ଅପ୍ ପାକିସ୍ତାନ ପାଖରେ ବର୍ତ୍ତମାନ ଟିମ୍ ଅଛି। ୱାନ୍ ଡେ ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗରେ, ODI ରାଙ୍କିଙ୍ଗରେ ପାକିସ୍ତାନ ଟିମ୍ ବର୍ତ୍ତମାନ ରାଙ୍କ 1ରେ ଅଛି। କଲମ୍ବୋରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ର ସୁପର ଫୋର ମୁକାବିଲାରେ ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ଯୋଉ ପାକିସ୍ତାନର ପେସ୍ ବ୍ୟାଟେରୀ ଲାଇନ୍ ଅପ୍ ଅଛନ୍ତି, ଶାହିନ ଶାହ ଆଫ୍ରିଦି କୁହନ୍ତୁ, ନସୀମ ଶାହ କୁହନ୍ତୁ, ହରିଶ ରଫ କୁହନ୍ତୁ, ଏମାନଙ୍କୁ ସାମ୍ନା କରିପାରିନଥିଲା। ପାଖାପାଖି ଟପ୍ ଅର୍ଡର ପୁରା ଫେଲୁଅର ହେଇଥିଲା। ତାପରେ ଯଦିଓ ଇଶାନ କିଶାନ ଓ ହାର୍ଦ୍ଦିକ ପାଣ୍ଡ୍ୟା ଆମ ଭାରତୀୟ ଦଳର ଗୋଟେ ସ୍କୋରକୁ ମଜବୁତ ସ୍ଥିତିକୁ ଆଣିଥିଲେ, କିନ୍ତୁ ତାପରେ ବର୍ଷା ବାଧାପ୍ରାପ୍ତ ହେଲା। ଆପଣ ଜାଣିଥିବେ, ମ୍ୟାଚ୍ ପୁରା ରଦ୍ଦ ହୋଇଥିଲା। ଏ ଯୋଉ ସୁପର ଫୋରକୁ ଦୁଇ ଟିମ୍ କ୍ୱାଲିଫାଇ କରିଛନ୍ତି, ଭାରତ ଓ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। କଲମ୍ବୋରେ ସୁପର ଫୋର ମୁକାବିଲା ଅଛି। ରବିବାର ଦିନ ଅପରାହ୍ନ 3ଟାରେ ମ୍ୟାଚ୍ ଷ୍ଟାର୍ଟ ହବ। ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, କାରଣ ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ବି କିଛି ସ୍ପଷ୍ଟ ଚିତ୍ର ଆସୁନି। ଯଦିଓ ଖବର ଆସୁଛି କି ଗୋଟେ ରିଜର୍ଭ ଡେ ବି ରଖାଯାଇଛି ସେହି ମ୍ୟାଚ୍ ପାଇଁ। ଯଦି ମ୍ୟାଚ୍ କୌଣସି କାରଣ ସେଇଦିନ ବାତିଲ ହେଲା, ତା ପରଦିନ ବି ଖେଳାଯାଇପାରେ। ତ କଥା ଉଠୁଛି, ଭାରତର ପ୍ଲେଇଂ 11ରେ କିଏ କିଏ ଖେଳିବେ ଆଉ ଭାରତ କେଉଁ ରଣନୀତି ନେଇ ମଇଦାନକୁ ଓହ୍ଲାଇବ? କାରଣ ପାକିସ୍ତାନର ଯଦି ଆମେ କହିବା, ୱାର୍ଲଡର ସବୁଠୁ ଭଲ ବୋଲିଂ ଲାଇନ୍ ଅପ୍ ପାକିସ୍ତାନ ପାଖରେ ବର୍ତ୍ତମାନ ଟିମ୍ ଅଛି। ୱାନ୍ ଡେ ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗରେ, ODI ରାଙ୍କିଙ୍ଗରେ ପାକିସ୍ତାନ ଟିମ୍ ବର୍ତ୍ତମାନ ରାଙ୍କ 1ରେ ଅଛି। କାହା ପଲ୍ଲା ଭାରି ରହିବ, ତାହା ତ ନିଶ୍ଚିତ ଜଣା ପଡିବ। କିନ୍ତୁ ପ୍ରଥମ ପ୍ରସଙ୍ଗକୁ ଆସିବା, ଯୋଉ ପୂର୍ବ ମ୍ୟାଚର ଭୁଲ ଥିଲା, ପୂର୍ବ ମ୍ୟାଚରେ କଣ ମିଷ୍ଟେକ୍ ଥିଲା, କାହିଁକି ଟପ୍ ଅର୍ଡର ଫେଲ ହେଲେ? ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ଶ୍ରେୟାସ ଆୟରଙ୍କ କଥା କୁହନ୍ତୁ, ଚାରି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଗତ ମ୍ୟାଚରେ ଫେଲୁଅର ହେଇଥିଲେ। ଏ ଯୋଉ ଆଗାମୀ ମ୍ୟାଚ୍ ଅଛି, ଏହାକୁ କେଉଁ ଦୃଷ୍ଟିକୋଣରୁ ଦେଖିବେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ? କେମିତି ଫେସ୍ କରିବେ ଶାହିନ ଶାହ ଆଫ୍ରିଦିଙ୍କୁ, କେମିତି ଫେସ୍ କରିବେ ହରିଶ ରଫକୁ, ଯିଏକି ବିଗତ ମ୍ୟାଚରେ ମଧ୍ୟ ଆପଣ ଯଦି ଦେଖିବେ ବହୁତ ଜବରଦସ୍ତ ବୋଲିଂ ପ୍ରଦର୍ଶନ କରୁଛନ୍ତି। ଶାହିନ ଶାହ ଆଫ୍ରିଦି ବି ଭଲ ବୋଲିଂ କରୁଛନ୍ତି, ହରିଶ ରଫ ବି ଭଲ ବୋଲିଂ କରୁଛନ୍ତି, ନସୀମ ଶାହ ବି ଭଲ ବୋଲିଂ କରୁଛନ୍ତି। ଇଣ୍ଡିଆର ଯୋଉ ତାକତ ଅଛି ବ୍ୟାଟିଂରେ ଅଛି, ପାକିସ୍ତାନର ଯୋଉ ତାକତ ଅଛି ବୋଲିଂରେ ଅଛି। ତ ଗୋଟେ ବହୁତ ବଡ କଣ୍ଟେଷ୍ଟ ଉଭୟ ବ୍ୟାଟିଂ ଆଉ ବୋଲିଂକୁ ଯଦି ଆମେ ଦେଖିବା। ତ ଆଉ ଗୋଟେ ବଡ ପ୍ରସଙ୍ଗ ହଉଛି, ପ୍ଲେଇଂ 11ରେ କିଏ ଖେଳିବେ? କେଏଲ ରାହୁଲ ପୁଣି ଥରେ ଆସୁଛନ୍ତି, ଫେରୁଛନ୍ତି ଦଳକୁ। ଇଶାନ କିଶାନ, ଯିଏକି ତାଙ୍କ ବଦଳରେ ଖେଳୁଥିଲେ, ସିଏ ଚମତ୍କାର ପ୍ରଦର୍ଶନ ଗତ ମ୍ୟାଚରେ, ମ୍ୟାଚ୍ ସେଭର ଥିଲେ, ସିଏ ମ୍ୟାଚକୁ ବଞ୍ଚେଇଥିଲେ। ଯଦି ଆମେ କହିବା, ଭାରତ ଯୋଉ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ସେତେବେଳେ ସଙ୍କଟ ମୋଚନ ସାଜିଥିଲେ ଇଶାନ କିଶାନ। ତ ଏ ଯୋଉ ମ୍ୟାଚରେ ଇଶାନ କିଶାନ ଖେଳିବେ ନା କେଏଲ ରାହୁଲ ଖେଳିବେ, ଇଏ ଗୋଟେ ବଡ ପ୍ରଶ୍ନ। ଆପଣମାନଙ୍କୁ କଣ ଲାଗୁଛି? ଆପଣମାନେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ସେକେଣ୍ଡ କଥା ହଉଛି, ବୁମରା ମଧ୍ୟ ଦଳକୁ ଫେରୁଛନ୍ତି। ବୁମରା ଯଦି ଦଳକୁ ଫେରିବେ, ସାମିଙ୍କୁ ବସିବାକୁ ପଡିବ। ଜାଡେଜା ମଧ୍ୟ ଭଲ, ତାଙ୍କ ଉପରେ ଆଶା ଅଛି। କୁଲଦୀପ ଯାଦବକୁ ନେଇ ମଧ୍ୟ ଅନେକ ଲୋକଙ୍କ ମନରେ ଆଶା ଅଛି। ବର୍ତ୍ତମାନ କଥା ଉଠୁଛି, ଏ ଯୋଉ କେଏଲ ରାହୁଲ, ଇଶାନ କିଶାନ, ଆଙ୍କ ମଧ୍ୟରେ ବର୍ତ୍ତମାନ କାହାକୁ ସୁଯୋଗ ମିଳିବା ଦରକାର, ଇଏ ଗୋଟେ ବଡ ପ୍ରସଙ୍ଗ ହଉଛି। ଏସିଆ କପ୍ ପରେ ପରେ ଆପଣ ଜାଣିଛନ୍ତି ବିଶ୍ୱକପ୍ ଅଛି। ତ ଏସିଆ କପ୍ ଯଦି ଆମେ କହିବା, ବିଶ୍ୱକପ୍ ପୂର୍ବରୁ ଗୋଟେ ବଡ ଅଭ୍ୟାସ ପ୍ଲାଟଫର୍ମ ଉଭୟ ଦଳ ପାଇଁ। ବିଶେଷ କରି ଯେହେତୁ ଇଣ୍ଡିଆରେ ୱାର୍ଲଡ କପ୍ ହବ, ତ ଭାରତୀୟ ବ୍ୟାଟ୍ସମ୍ୟାନ, ଭାରତୀୟ ବୋଲର ମାନେ ନିଜ ମାଟିରେ ତ ଖେଳନ୍ତି, କିନ୍ତୁ ବିଦେଶ ମାଟିରେ ବା ବିଦେଶୀ ବୋଲରଙ୍କୁ କେମିତି ସାମ୍ନା କରୁଛନ୍ତି, ଇଏ ଗୋଟେ ବଡ ପରୀକ୍ଷା ତାଙ୍କ ପାଇଁ ହବ। ଚେଷ୍ଟା ତ ରହିବ କି ଏସିଆ କପ୍ ମଧ୍ୟ ଭାରତ ଜିତୁ, କିନ୍ତୁ ଯୋଉ ପାକିସ୍ତାନ ODIରେ ନମ୍ବର 1 ଟିମ୍ ଆଉ ତାଙ୍କ ବୋଲର, ଧୁରନ୍ଧର ବୋଲର ବର୍ତ୍ତମାନ ଅଛନ୍ତି ପାକିସ୍ତାନ ପାଖରେ, ତାକୁ କେମିତି ସାମ୍ନା କରିବେ, କଣ ସ୍ୱତନ୍ତ୍ର ରଣନୀତି, ଷ୍ଟ୍ରାଟେଜି ତିଆରି କରିବେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ, ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲି, ଏଇ ଦୁଇ ଜଣଙ୍କ ଉପରେ ବିଶେଷ କରି ନଜର ଅଛି। ଯଦି ଏଇ ଦୁଇ ଜଣ ବା ଶୁଭମନ ଗିଲ୍ କଥା କୁହନ୍ତୁ, ଏମାନେ ଯଦି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ପାକିସ୍ତାନର ବୋଲିଂ ଲାଇନଅପକୁ ଫେସ୍ କରୁଛନ୍ତି, ଭଲସେ ସାମ୍ନା କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ବଡ ସୁଯୋଗ ହବ ଭାରତ ପାଇଁ ଆଗାମୀ ମ୍ୟାଚକୁ ଜିତିବା ପାଇଁ।